ତ ଭାଇମାନେ କେମିତି ଅଛ? ତୁମର ଯେତିକି ସବୁ +2 ଭାଇ ଭଉଣୀମାନେ, ଯେଉଁମାନେ କ'ଣ ସେମାନଙ୍କର ଏକ୍ଜାମ୍ ଚାଲିଛି, ତ ସମସ୍ତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ହେଲା। ତ ଯେଉଁ ପିଲାମାନେ ଏ ବର୍ଷ ସେକେଣ୍ଡ ଇୟର୍ରେ ଏକ୍ଜାମ୍ ଦେଉଛନ୍ତି ଆଉ ଆଜ୍ ୱେଲ୍ ଆଜ୍ ଯେଉଁମାନେ କ'ଣ ଏବେ ଯେଉଁମାନେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇକି ସେମାନେ ସେକେଣ୍ଡ ଇୟର୍ ଆସିଛନ୍ତି ହେଲା, ତ ତାଙ୍କ ପାଇଁ ଷ୍ଟୁଡେଣ୍ଟ ଦେଖ, ମୁଁ କ'ଣ କମ୍ପ୍ଲିଟ୍ ଡିଟେଲ୍ସରେ କ୍ଲାସ୍ 12ର କମ୍ପ୍ଲିଟ୍ ନୋଟ୍ସ ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଠିକି ତୁମର କ୍ଲାସ୍ 12ର ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ ସବୁ ଡିଟେଲ୍ସରେ ସବୁ ପାର୍ଟ ରହିବ। ତୁମର ଦେଖିପାରୁଥିବ କେଉଁ ଟାଇପ୍ର ନୋଟ୍ ଅଛି, ମୁଁ ତୁମକୁ ଫାଷ୍ଟ ଡିଟେଲ୍ସରେ ଦେଖେଇ ଦେଉଛି। ଦେଖ, ଯେମିତି ଆଜିର ଭିଡ଼ିଓରେ ଆମେ ଦେଖୁଛୁ କ'ଣ ଆଲଡିହାଇଡ୍ କିଟୋନ୍ର ନୋଟ୍ସଟା ମୁଁ ଦେଖାଉଛି ହେଲା। ତ ଦେଖ, ତାର ନୋମେନକ୍ଲେଚର ଅଛି, ତାର general name, common name, IUPAC ନେମ୍କୁ କେମିତି ଡେସ୍କ୍ରାଇବ୍ କରାହେଇଛି, ତାର ଇଲେକ୍ଟ୍ରୋନିକ୍ ଷ୍ଟ୍ରକ୍ଚର ବିଷୟରେ, ତାର ମେଥଡ଼ ପ୍ରିପାରେସନ୍ ବିଷୟରେ, ତ ସବୁକିଛି କେମିତି କେମିତି ଡିଟେଲ୍ସରେ ଡେସ୍କ୍ରାଇବ୍ କରାହେଇଛି। ଦେଖ ପିଲେ, ତ ମୁଁ ୱାନ୍ ବାଇ ୱାନ୍ ତୁମକୁ ଦେଖାଇ ଦେଉଛି ହେଲା। ତ ଆମେ ଡିଟେଲ୍ସରେ ସବୁ ନୋଟ୍ ପ୍ରୋଭାଇଡ଼ କରୁଛୁ, କମ୍ପ୍ଲିଟ୍ କ୍ଲାସ୍ 12 ନୋଟ୍ସ ଓନ୍ଲି କେତେ? 350 ରୁପିଜ୍ରେ, ବୁଝିପାରିଲ ପିଲେ? ତ ଏଇ ନୋଟ୍ସଟା ତୁମର ବୋର୍ଡ଼ସ୍ ପାଇଁ ତ ଆଜ୍ ୱେଲ୍ ଆଜ୍ ବେନିଫିସିଆଲ୍ ରହିବ, ତା ସହିତ ତୁମେ ଯଦି କିଛି ତୁମେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛ, ତା ପାଇଁ ବି ବହୁତ ହି ବେନିଫିସିଆଲ୍ ରହିବ ହେଲା। ତୁମେ ଦେଖିପାରୁଥିବ କେମିତି ଡିଟେଲ୍ସରେ ସବୁ ପୁରା ୱେଲ୍ ମେଣ୍ଟେନ୍ କରିକି ନୋଟ୍ସ ଲେଖା ହେଇଛି, proper colourful diagram, colourful notes ପୁରା ପ୍ରିପେୟାର କରାହେଇଛି। ତା ସହିତ ଦେଖ ଷ୍ଟୁଡେଣ୍ଟ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖ ଷ୍ଟୁଡେଣ୍ଟ, ଏଇଠି ତୁମର କ'ଣ ବିଟ୍ ବାଇ ବିଟ୍ କୋଶ୍ଚିନ୍ ହିସାବରେ ବି କ୍ୟାଟେଗୋରାଇଜ୍ କରିଦିଆହେଇଛି ହେଲା। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ବହୁତ ସାରା କୋଶ୍ଚିନ୍ ମଧ୍ୟ ପ୍ରିପେୟାର କରାହେଇଛି, ତୁମେ ଦେଖିପାରୁଥିବ। ଆଉ ତା ସହିତ ତୁମକୁ କ'ଣ ମିଳିବ? ତାର MCQ ମଧ୍ୟ ମିଳିଯାଉଛି, ବୁଝିପାରିଲ ପିଲେ? MCQ ମିଳିଯିବ, ତାର କିଛି କିଛି ଯଦି ନ୍ୟୁମେରିକାଲ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତ ସେଗୁଡ଼ା ବି ତୁମେ ପାଇପାରିବ ହେଲା। ତ ଦେଖିପାରୁଥିବ କେଉଁ ଟାଇପ୍ର ନୋଟ୍ସ ଅଛି, ତୁମେ ଆରାମସେ ଦେଖିପାରୁଥିବ। ତ ଏଇ ଟାଇପ୍ସର ନୋଟ୍ସ ତୁମେ ଯଦି କମ୍ପ୍ଲିଟ୍ ଡିଟେଲ୍ସରେ ନୋଟ୍ ଦରକାର, ତ ନମ୍ବର ଲେଖା ହେଇଛି, ଦେଖିପାରୁଥିବ, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି 350 ରୁପିଜ୍ରେ ଡିଟେଲ୍ସରେ ସବୁ ନୋଟ୍ସ ତୁମେ ଆରାମସେ ପାଇଯିବ, ବୁଝିପାରିଲ ପିଲେ? ତ ଦେଖ କେଉଁ ଟାଇପ୍ସର ନୋଟ୍ସ ଅଛି। ଦେଖ, ତାର ଫିଜିକାଲ୍ ପ୍ରପର୍ଟି, କେମିକାଲ ପ୍ରପର୍ଟି ସବୁ ଜିନିଷ ମୁଁ ଡିଟେଲ୍ସରେ ମେନସନ୍ କରିଛି, ଯେଉଁଟାକି କେଉଁ ବି ପିଲାର ଆଉ କିଛି ବି ଏକ୍ଜାମ୍ରେ ଆଉ କିଛି ବି ଅସୁବିଧା ରହିବନି। ମେନ୍ ଜିନିଷ ରହିଲା ଗୋଟେ କନଭର୍ଜନ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ, ଏଠି କନଭର୍ଜନକୁ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ହେଲା। ତ ଦେଖିପାରୁଥିବ ପିଲା, ନୋଟ୍ସକୁ ଟିକେ ଧ୍ୟାନ ସେ ଦେଖ ହେଲା। ତ ଏଠି କ'ଣ ବୋର୍ଡ଼ସ୍ ପ୍ରିପାରେସନ୍ ପାଇଁ ତ କୋଶ୍ଚିନ୍ ରହିବ, ତା ସହିତ ମୋର IIT, JEE, ତୁମେ NIT ଯଦି ପ୍ରିପାରେସନ୍ କରୁଛ, ତା ପାଇଁ ମଧ୍ୟ କୋଶ୍ଚିନ୍ ରହିବ ହେଲା। ତ ମୁଁ ବହୁତ ସାରା ଏକ୍ଜାମ୍ପଲ୍ସ ମଧ୍ୟ କରିଛି, ବୁଝିପାରିଲ ପିଲେ? ତ important question for IIT, JEE and NIT ପିଲାମାନଙ୍କ ପାଇଁ ବି ରହିବ। ଦେଖିପାରୁଥିବ କୋଶ୍ଚିନ୍ ୱିଥ୍ ସଲ୍ୟୁସନ୍, ତାର ସଲ୍ୟୁସନ୍ ମଧ୍ୟ ରହିବ, ବୁଝିପାରିଲ? ତ ବହୁତ ସାରା MCQ ମଧ୍ୟ ପ୍ରୋଭାଇଡ଼ କରିଛି, ତୁମେ ଦେଖିପାରୁଥିବ। ତ ଏଇ ଟାଇପ୍ର ତୁମେ ଯଦି ଡିଟେଲ୍ସରେ ପୁରା ନୋଟ୍ସ ପାଇବାକୁ ଚାହୁଁଛ ୱିଥ୍ MCQ ହେଲା, ତ ପୁରା ଡିଟେଲ୍ସ, ପୁରା କନସେପ୍ଟ ପୁରା କ୍ଲିୟର ହେଇଯିବ ତୁମର। ଆଉ କିଛି ବି ଇଭେନ୍ if ତୁମକୁ ବୁକ୍ ବି ଦରକାର ପଡ଼ିବ ନାହିଁ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ବୁଝିପାରିଲ ପିଲେ? ତ ଏଇ ନୋଟ୍ସ ନେଇଯାଅ ଆଉ ନୋଟ୍ସକୁ ପାଇଲା ପରେ ଆରାମସେ ତୁମେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଯେଉଁମାନେ ଏଇ ବର୍ଷ କ'ଣ କ୍ଲାସ୍ 12ରେ ଆସିଲେ, ସେମାନଙ୍କୁ ସ୍ପେଶାଲି ସେମାନଙ୍କୁ କହିବି, ତ ପୁରା ଡିଟେଲ୍ସରେ ନୋଟ୍ ନେଇଯାଅ ଆଉ ଆରାମସେ କୋର୍ସକୁ ତୁମେ କଭର କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.